ସିଜିମାଲିରେ କ'ଣ ଅଭାବ ଅଛି କି? କିଛି ଅଭାବ ନାହିଁ, କିଛି ବି ଅଭାବ ନାହିଁ। ହୀରା, ମୋତି, ମାଣିକ ସବୁ ଅଛି ବୋଲି କମ୍ପାନୀ ଆସି ମାରି ବସୁଛି ଆଉ ଆମଠୁ ଆମ ଅଧିକାର ଛଡେଇ ନେବା ପାଇଁ ଚେଷ୍ଟା କରୁଛି।
ନେଇଯିବେ ଜଳ ଜଙ୍ଗଲ ଯଦି ନେଇଯିବେ ବୋଲେ ତ ଆମେ ବହୁତ ହଇରାଣରେ ପଡ଼ିଯିବୁ। ଆମକୁ ସିଜିମାଲରେ ଅନ୍ୟ ପ୍ରକାର ଆମକୁ ଚାଷୀ କଲେ ଆମକୁ ଚାଷ ମିଳୁଛି, ଆଉ ସେତିକି ଆମକୁ ମାଣ୍ଡିଆ, କୋସଲା, ଝୁଡ଼ଙ୍ଗ, କଠି ଏଟା ଆମେ ସବୁ ଆମେ ଚାଷିକିନା ଆମେ ଖାଉଛୁ। ସେଟା ଖାଇଲେ ହିଁ ଆମକୁ ପେଟ ପୁରୁଛି।
ଆଜି ଆମେ ଆସିଛୁ ସିଜିମାଳିରେ। ତ ଏଠି ଆଦିବାସୀ ମା ମାନେ ଏବଂ ଆଦିବାସୀ ଭାଇମାନେ ସମସ୍ତେ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରିକରି ଯୋଉ ପାହାଡ ଉପରେ ଆଜି କ୍ୟାମ୍ପ କରି କରି ବହୁତ ଦିନରୁ ରହୁଛନ୍ତି, ତାଙ୍କେ କଣ ପାଇଁ ଆସୁଛନ୍ତି? ଏଠି ମା ମାନେ ଏଠି ଲଗେଇଛନ୍ତି ଶାନ୍ତି ବାହିନୀ, ମା ମାଟି ମାଳି ସୁରକ୍ଷା ମଞ୍ଚ, ଜିଲ୍ଲା କଳାହାଣ୍ଡି, ରାୟଗଡ଼ା। ତ ଜଳ, ଜମି, ଜଙ୍ଗଲ, ଜୀବନ ଜୀବିକା ଓ ପ୍ରକୃତି ସଂସ୍କୃତିର ଆନ୍ଦୋଳନ ପାଇଁ ଏମାନେ ଆଜି ଏ ପାହାଡ ଉପରେ ଅଛନ୍ତି। ଏଠି ସେଭ୍ ସିଜିମାଳି, ତାଙ୍କେ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରିକରି ଆଜି ଏଇ ତାଙ୍କର ପାହାଡକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି। ତ ଆମେ ପଚାରିବୁ ଯିବା ମାକୁ। ମା, ଆଜି ଏଇ ତମର ପାହାଡ ଯୋଉଠି ସରକାର ଖଣି ଅଛି ବୋଲିକିରି ଏଠି ଖାଦାନ କରିବାକୁ ଯୋଉ ଚାହୁଁଛି, ସେଇଟାକୁ ଯୋଉ ଆପଣ ମାନେ ବିରୋଧ କରୁଛନ୍ତି, ତ କଣ ପାଇଁ ବିରୋଧ କରୁଛନ୍ତି ମା ମାନେ ଆଜି?
ଯୋଉ ଆମ ମାଟି ମାଲି ସୁରକ୍ଷା ମଞ୍ଚର ବିଷୟରେ ଟିକେ କହିବି। ଏଇ ସିଜିମାଲିରେ କ'ଣ ଅଭାବ ଅଛି କି? କିଛି ଅଭାବ ନାହିଁ, କିଛି ବି ଅଭାବ ନାହିଁ। ହୀରା, ମୋତି, ମାଣିକ ସବୁ ଅଛି ବୋଲି କମ୍ପାନୀ ଆସି ମାରି ବସୁଛି ଆଉ ଆମଠୁ ଆମ ଅଧିକାର ଛଡେଇ ନେବା ପାଇଁ ଚେଷ୍ଟା କରୁଛି। ଆଉ ଆମେ ସେ ଅଧିକାରକୁ ଛାଡ଼ିବୁନି କି କେବେ ବି ପଛଘୁଞ୍ଚା ଦେବୁନି। ମରିଲେ ମରିବୁ ପଛେ, କିନ୍ତୁ ଡରିବୁ ନାହିଁ। କେବେ ବି ସେ କମ୍ପାନୀ ହାତରେ ଆମେ ଟେକି ଦେବୁ ନାହିଁ। ସେ ଯାହା କରିବାର ଅଛି କରୁ, ଯେତେ ଆମକୁ ଧମକ ଚମକ ଦେଇକି ଆମକୁ ଡରାଇବାର ଅଛି ଡରାଉ, ଆମକୁ ହଇରାଣ କରିବାର ଅଛି ହଇରାଣ କରୁ। ଆମେ ହଇରାଣ ହେଲେ ବି ହେବୁ କି ମରିଲେ ମରିଯିବୁ ସେନା, କିନ୍ତୁ ମା ମାଟି ଆମେ ଛାଡ଼ିଦେବୁ ନାହିଁ। ଆମେ ଏଇଠି ବହୁତ ବେଶ ଖୁସିରେ ଅଛୁ, ଆମେ ଶାନ୍ତି ଶୃଙ୍ଖଳାରେ ବଞ୍ଚିଛୁ। ଆମେ ଆମ ଆଗରୁ ତ ବହୁତ ଶାନ୍ତିରେ ଥିଲୁ, କିନ୍ତୁ ଏ ବେଦାନ୍ତ ଆସି କମ୍ପାନୀ, ବେଦାନ୍ତ କମ୍ପାନୀ, ମୈତ୍ରୀ କମ୍ପାନୀ ଆସି ଆମକୁ ଭାଇ ଭାଇ ଭିତରେ ଝଗଡ଼ା କଲା, ଆମ ସମ୍ପର୍କକୁ ତୁଟେଇ ଦେଲା, ଆମ ସଂସାରକୁ ଉଜାଡ଼ି ଦେବା ପାଇଁ ଚେଷ୍ଟା କରୁଛି। ମୁଁ ବହୁତ କଷ୍ଟ ମଧ୍ୟ ସହିଛି ଏ ମା ମାଟି ମାଲି ବିଷୟରେ ଯୋଉ ଲଢ଼ିବା ପାଇଁ। ମୋ ଘର ବି ଏମିତି ହେଇଥିଲା, ମୋ ଘର ସଂସାର ବି ବହୁତ କଷ୍ଟ ହେଇ ଏମିତି ସହିଯାଇଛି। ମୁଁ ଛୁଆ ପିଲାମାନଙ୍କୁ ଧରି ପାହାଡ଼ ଉପରେ ଚଢ଼ି ଯୋଉ ଆନ୍ଦୋଳନ କରିବା ପାଇଁ, ଯେତେବେଳେ ସେଇଠି ଆଦିବାସୀ ଦିବସ ଥିଲା, ସେତେବେଳେ ଆମକୁ ପୋଲିସ ପ୍ରଶାସନ ବହୁତ ହଇରାଣ କଲା, ବହୁତ ଏମିତି କଷ୍ଟ ମଧ୍ୟ ଦେଲେ। ତଥାପି ବି ଅନେକ ମା ମାନେ, ଅନେକ ଆମ ସଂଗ୍ରାମୀ ମାନେ ସବୁ ଏକଜୁଟ ହେଇକି ଲଢ଼ିଲୁ ଆଉ ସେଇ ଆମେ ଜିତିକି ଆସିଛୁ ଆଉ ଜିତିକି ହିଁ ରହିବୁ ବୋଲି ଆମେ ଆଶା କରୁଛୁ।
ତମ ଏଇଟା କେତେ ଦିନରୁ ଏଇଟା ଚାଲିଛି ତମର ଇଏ ସବୁ ଆନ୍ଦୋଳନଟା?
ଏଇଟା 2023ରୁ ଆରମ୍ଭ ହେଇଛି, କିନ୍ତୁ ମୁଁ ତାରିଖ ଫାରିଖ ତ କିଛି କହି ଜାଣେନି, ବାକି ସିଧାସଳଖରେ କହୁଛି, ଏଇଟା ହେଲା 2 ବର୍ଷ ହେବାକୁ ଯାଉଛି, ବର୍ଷେ ପୁରାପୁରି ହେଇସାରିଲାଣି। ଆଉ ଆମେ ଏମିତି ଲଢ଼ିବାକୁ ଆସୁଛୁ ଏକଜୁଟ ହେଇକରି ସମସ୍ତେ ଭାଇ ଭଉଣୀ ସମସ୍ତେ ମିଶିକି। ଆମ ଏଇଠି ତ କିଛି ଅସୁବିଧା ହଉନି ନା, କାଠ ପତ୍ର ସବୁ କିଛି ଅସୁବିଧା ହଉନି। ଆମର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରିକି ଲଢୁଛୁ। ଆମକୁ ଯୋଉ ପୋଲିସ ପ୍ରଶାସନ, ନେତା ମନ୍ତ୍ରୀ ପାଖରେ ଆମ ଦାବି ପତ୍ର ସବୁ କିଛି ଦେଇ ସାରିଲୁଣି, ତଥାପି ଆମର କିଛି ବି ଦାବି ପତ୍ର ସେମାନେ ବୁଝୁନାହାନ୍ତି କି କିଛି ବି ଆମର ଭଲ ମଙ୍ଗଳ କଥା ଚିନ୍ତା କରୁନାହାନ୍ତି। ଆମେ ଭାବିଥିଲୁ ଯେ ଏଇ ଯୋଉ ଆଦିବାସୀ ଲୋକଙ୍କୁ ଆମ ପାଖରେ ଯଦି ଆଗକୁ ବଢି ନେତା ହେଲେ କି ମନ୍ତ୍ରୀ ହେଲେ ଆମ ଭବିଷ୍ୟତ କଥା ଟିକେ ଭାବିବେ, ଆମର ଏଇ ଜଳ ଜଙ୍ଗଲ ପାଇଁ ଆମ ପାଇଁ କିଛି କହିବେ ବୋଲି ଭାବିଥିଲୁ, ଆଶା ନେଇଥିଲୁ। ହେଲେ ସେମିତି କିଛି ହେଇପାରିଲା ନାହିଁ। ସବୁ ଉଲ୍ଟା ଯାକ ହେଇଯାଉଛି। ଆମ ଆଦିବାସୀ ଯୋଉ ମୋହନ ଚରଣ ହେଇକି ଆମକୁ ହିଁ ଉଲ୍ଟା ମାନେ କଷ୍ଟ ଦେବାକୁ ଚେଷ୍ଟା କରୁଛି।
ଦେଖୁଥିଲେ, ମା ଜଣକ କହୁଥିଲେ ଏ ଯେ ଅବିଭକ୍ତ କୋରାପୁଟ ଜିଲ୍ଲା କିମ୍ବା କେବିକେ କଳାହାଣ୍ଡି, ବଲାଙ୍ଗୀର, ଏଇଗୁଡାକ ହଉଛି ଫିଫ୍ଥ ସିଡ୍ୟୁଲ ଏରିଆ। ଏଇ ଅଞ୍ଚଳରେ ଆଦିବାସୀ ମାନଙ୍କର ଜଙ୍ଗଲ ଆଇନ ଅଧିକାର ରହିଛି। ଏ ଅଞ୍ଚଳରେ ଆଦିବାସୀ ମାନଙ୍କର ଗ୍ରାମ ସଭାରେ ଯାହା ନିଷ୍ପତ୍ତି ହୁଏ, ସେଇଟା ହିଁ ଶେଷ ନିଷ୍ପତ୍ତି କୁହାଯାଇଥାଏ। କିନ୍ତୁ ଏଠି ଜୋର ଜବରଦସ୍ତି ଏଠି କମ୍ପାନୀ ଆସିକି, ଏଠି ତାଙ୍କର ଅଭିଯୋଗ ଅଛି ଯେ ଜୋର ଜବରଦସ୍ତି ଏଠି କମ୍ପାନୀ ଆସିକି ତାଙ୍କର ଏଇ ପାହାଡକୁ ତାକୁ କମ୍ପାନୀ କରିବାକୁ ଚାହୁଁଛି। ମୁଁ ଆଉ ଜଣେ ମାକୁ ଏଠି ପଚାରିବାକୁ ଚାହିଁବି। ମା, ଏଠି ତମର ଏଇ ପାହାଡକୁ କମ୍ପାନୀ ନେବାକୁ ଚାହୁଁଛି, ତ କଣ ଭାବୁଛନ୍ତି, କଣ କରିବେ ଭାବୁଛନ୍ତି?
ଆମେ ତ ଭାବୁଛୁ ଏଇ ଗାଁ ଆମକୁ ଏମିତି ପାହାଡ଼ ଯଦି ନେଇଯିବେ, ଜଳ ଜଙ୍ଗଲ ଯଦି ନେଇଯିବେ ବୋଲେ ତ ଆମେ ବହୁତ ହଇରାଣରେ ପଡ଼ିଯିବୁ। ଆମକୁ ସିଜିମାଲରେ ଅନ୍ୟ ପ୍ରକାର ଆମକୁ ଚାଷୀ କଲେ ଆମକୁ ଚାଷ ମିଳୁଛି, ଆଉ ସେତିକି ଆମକୁ ମାଣ୍ଡିଆ, କୋସଲା, ଝୁଡ଼ଙ୍ଗ, କଠି ଏଟା ଆମେ ସବୁ ଆମେ ଚାଷିକିନା ଆମେ ଖାଉଛୁ। ସେଟା ଖାଇଲେ ହିଁ ଆମକୁ ପେଟ ପୁରୁଛି। ଆଉ ସେଟା ଯଦି ଆମେ ଛାଡ଼ିଦେବୁ, ଆମେ ମାଣ୍ଡିଆ କୋସଲା ଯଦି ଛାଡ଼ିଦେବୁ ବୋଲେ ତ ଆମର ପେଟ ଆମର ଭୋକ ହେଇଯିବ। ସେଟା ପାଇଁ ହିଁ, ଆମର ପେଟ ପାଇଁ ହିଁ ଆମେ ସିଜିମାଲିକୁ ଆମେ ଦାବିଟା ଜଣାଉଛୁ ଆର୍ ଦାବି ବି ଆମେ କରିବୁ। ଆରି ଆଗାମୀ ଦିନରେ ବି ବେଦାନ୍ତ ଆସିଲେ ଯଦି ବହୁତ ଅନ୍ୟ ପ୍ରକାର ତାକୁ ହେବ। ଯଦି ତାଙ୍କର ତାକତ ଅଛି ବୋଲେ ଆମର ଆଖି ସାମନାରେ ଆସିକରି ନିଆଁ ଅନ୍ୟାରେ ବାଦଲରେ ଟିକେ କରି ଆସନ୍ତି, ହେଲେ ଆମେ ଟିକେ ଜାଣିବୁ କି ବୁଝିବୁ। ସେ ତ ଏମିତି କାଲି ସେ ଦଲାଲ ମାନଙ୍କୁ କାଲି 1500 ଟଙ୍କାରେ ଭତ୍ତା ଦେଇକିନା ଖାଲି ସେ ରାସ୍ତା କଡ଼ରେ ବିୟର ପିଇ, ଏମିତି ମାଂସ ଖାଇ, ମଦ ଖାଇ ବେଶୀ କୁଲି ସୁଟି କରିଦେଉଛି। ଭାଇ ଭାଇ ଭିତରେ ଏମିତି ଝଗଡ଼ା ଝାଟି କରୁଛନ୍ତି, ସେଟା ବହୁତ ଅନ୍ୟାୟ କରୁଛନ୍ତି। ଆରି ଯୋଉ ଯୋଉ କଲେକ୍ଟର ବି ହେଉ କି ଏସପି ହେଉ କି ଓକିଲ ବି ହେଉ, ଆମର କଥା ଟିକେ ବି ରିସିଭ କରୁନାହାନ୍ତି। ଯେତିକି ଏମିତି ଜେଲରେ ନେଲେ ବି କି ଯୋଉ ଯୋଉ ଜେଲରେ ନେଉଛନ୍ତି କି ମା ମାନଙ୍କୁ ଏମିତି ମାରାପିଟା କରୁଛନ୍ତି, ତାକୁ ମାନେ ମିଶା ଟିକେ କଲେକ୍ଟର ବି ଆମର କଥା ରିସିଭ କରୁନାହାନ୍ତି। ଏଟା ଟିକେ ବହୁତ ଅନ୍ୟାୟ ହେଉଛି। ଆମର କଥା ତ ଆମର ଆଦିବାସୀ ଗରିବ ବୋଲି ସେମାନେ ଭାବୁଛନ୍ତି। କାହିଁକି ଆମର ଆଦିବାସୀ ଗରିବ ବୋଲେ ମିଶା କଣ ହେଉଛନ୍ତି? ଆମର ସେମାନେ ଚାଷ କରି ଖାଉଛନ୍ତି, ସେତିକି ଆମକୁ ଯଥେଷ୍ଟ। ଆଉ ପାଣି ପବନ ପାଇଁ ବୋଲେ ଆମେ ଏମିତି ଆମେ ଲଢୁଛୁ ଆର୍ ଆମେ ଦାବିଟା ବି ଜଣେଇବୁ। ଆର୍ ଆଗାମୀ ଦିନରେ ବି ମରବୁ ପଛେ ସିନା ଡରବୁ ନାହିଁ ବୋଲି ଆମେ ଯେତିକି ମାଲିକର ବାପା ମା ଭାଇ ଭଉଣୀ ମିଶା ଆମେ ଲଢୁବୁ ଏକା ଆର୍ ନିଶ୍ଚୟ ଜିତିବୁ ଏକା। ମରବୁ ନାହିଁ ସିନା ଡରବୁ ନାହିଁ, ଆମେ ନିଶ୍ଚୟ ଜିତିବୁ ଆର୍ ଜିତିକିନା ହିଁ ଆମେ ଦେଖାଇବୁ। ଆମର ପିଲା ଛୁଆ ପାଇଁ ବୋଲେ ଆମେ ଲଢବା ପାଇଁ ବୋଲେ ଆମେ ଚେଷ୍ଟା କରିବୁ।
ଦେଖୁଥିଲେ, ମା ଜଣକୁ କହୁଥିଲେ ଯେ ଏ ଅଞ୍ଚଳରେ ଆଦିବାସୀ ଏମଏଲଏ ଅଛନ୍ତି, ଆଦିବାସୀ ଏମପି ଅଛନ୍ତି, ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଦିବାସୀ ରାଷ୍ଟ୍ରପତି ଅଛନ୍ତି, କିନ୍ତୁ ଆଦିବାସୀ ମାନଙ୍କର ହକ ଅଧିକାର ପାଇଁ ସେମାନେ ନୀରବ ହୋଇକି ଅଛନ୍ତି। ଏଠି କମ୍ପାନୀ ଆସିକି ଆଦିବାସୀ ଲୋକମାନଙ୍କୁ ହଇରାଣ ହରକତ କରୁଛି, ମା ମାନଙ୍କୁ ମଧ୍ୟ ନିର୍ଯାତନା ଦଉଛନ୍ତି ବୋଲି ମା ନିଜେ ଅଭିଯୋଗ କରୁଛନ୍ତି। କିନ୍ତୁ ଏଠି ସରକାର ଜାଣିବା କଥା ଯେ ଆଦିବାସୀ ମାନେ ହେଉଛନ୍ତି ଜଙ୍ଗଲର ପ୍ରକୃତ ମାଲିକ ଏବଂ ଏ ଦେଶର ପ୍ରକୃତ ମାଲିକ। ତାଙ୍କୁ କିପରି ଭାବରେ ହଇରାଣ ନ କରାଯାଉ, ସେଇଟା ସରକାର ଚେଷ୍ଟା କରିବା କଥା। ସମସ୍ତ ସରକାରୀ ଅଫିସର ମାନେ ଆମର ଏଇ ଆଦିବାସୀ ଲୋକମାନଙ୍କୁ କିମ୍ବା ଏଇ ଅଞ୍ଚଳର ମୂଳ ନିବାସୀ ଯେଉଁମାନେ ଅଛନ୍ତି, ବର୍ଷ ବର୍ଷ ଧରି ଏଇ ଅଞ୍ଚଳରେ ଯେଉଁମାନେ ବସବାସ କରୁଛନ୍ତି, ସେମାନଙ୍କୁ ସୁରକ୍ଷା ଦେବା କଥା। ଏବଂ କମ୍ପାନୀକୁ ଏଠି ଲୋକମାନେ ଯେହେତୁ ଚାହୁଁନାହାନ୍ତି ଏଠି କମ୍ପାନୀ ହଉ, ତାଙ୍କର ଜୀବନ ଜୀବିକା ରହିଛି ଏ ପାହାଡ଼ ଉପରେ, ତାଙ୍କେ ସେମାନେ ଜଙ୍ଗଲ ଉପରେ ନିର୍ଭର କରି ଚାଷ କରିକି ଫଳମୂଳ ସଂଗ୍ରହ କରି ସେମାନେ ଜୀବନ ଜୀବିକା କରୁଛନ୍ତି। ତେଣୁ ସରକାରକୁ ଏମାନେ ନିବେଦନ କରୁଛନ୍ତି ଯେ ଏ ଅଞ୍ଚଳରେ କୌଣସି କମ୍ପାନୀ ନ ହଉ ଏବଂ ତାଙ୍କର ଜଙ୍ଗଲ ପାହାଡ଼ ସୁରକ୍ଷା ରହୁ। ତ ଆପଣ ଦେଖୁଛନ୍ତି କୋରାପୁଟ ଲାଇଭ୍ ସିଜିମାଳିରୁ। ଧନ୍ୟବାଦ।